ବଣାଇଁ ବନାଞ୍ଚଳର ବିଭିନ୍ନ ସ୍ଥାନରେ ବିଗତ 5 ମାସ ଧରି ଘୁରି ବୁଲୁଛି ଗୋଠଛଡ଼ା ଦନ୍ତା। କେତେବେଳେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛି ତ କେତେବେଳେ ମାଡ଼ି ଦଳି ନଷ୍ଟ କରୁଛି ଫସଲ। ଗତ ରାତିରେ ପୁଣି ଏହି ଗୋଠଛଡ଼ା ଦନ୍ତା ବଣାଇଁ ବନାଞ୍ଚଳର ମଗରମୁଣ୍ଡା ଗାଁରେ ରଚିଛି ତାଣ୍ଡବ। ରାତି ପ୍ରାୟ 3ଟା ସମୟରେ ଗାଁରେ ପଶି 5 ଜଣଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ କି କାହାରି ଦେଖା ନ ମିଳିବା କାରଣରୁ ଉତ୍ତ୍ୟକ୍ତ ଲୋକେ କ୍ଷତିଗ୍ରସ୍ତ ଧରଣୀଧର ବିଟ୍ ସମ୍ମୁଖରେ ପ୍ରବଳ ବର୍ଷା ସତ୍ତ୍ୱେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ସହାୟତା ଦୂରର କଥା, ବିଭାଗୀୟ ଅଧିକାରୀଙ୍କ ଅଜ୍ଞାତବାସ ଲୋକଙ୍କୁ ଅଧିକ ଉତ୍ତେଜିତ କରୁଥିବା ଦେଖାଯାଇଛି।
ଘର ଭାଙ୍ଗିଛି ଆଜ୍ଞା। ଆମେ ଖଟରେ ଶୋଇଥିଲୁ, ମୋର ସ୍ୱାମୀକେ ଜ୍ୱର ଆଣୁଥିଲା, ମୁଇଁ ଶୋଇ ନାହିଁ। ହାତୀ ହାତୀ ବୋଲୁଛନ୍, ହେଲେ ବି ମୁଇଁ ଚେତା ହେଇକିରି ଥିଲି। ହଠାତ୍ ଆସିକିରି ଥଣ୍ଡାକେ ପୁରାଇ ଦେଲା ଆଜ୍ଞା। ଘରେ ଯାହା ରୋଷେଇ ଶାଳରେ ଥିଲା ସବୁ ଭାତ, ହାଣ୍ଡି, ହୁଣ୍ଡା, ଡେକ୍ଚି, ବାସନ ସବୁ ଭାଙ୍ଗି ଦେଇছে ଆଜ୍ଞା। 4 ମାସ 5 ମାସ ହେଲାନି, ହାତୀର ଭୟରେ ଆମେ ସବୁଆଡ଼େ ରହୁଛୁ। ଏତେ ତୁରନ୍ତ ତାହାରେ ରହୁଛୁ, ହେଲେ ବି ଆମେ ସତର୍କ ହେଇପାରୁନୁ ନାହିଁ ଆଜ୍ଞା। ଆଜି ହଠାତ୍ ହେଇକିରି ଢୁକିଗଲା। କେହି ବି ଆମର ପାଖକେ ଲୋକ ନାହିଁ, ବାକ ନାହିଁ। ଆମେ କେତେ ଅବସ୍ଥାରେ ରହିଛୁ।
ଆଜ୍ଞା, ଆମେ ଶୋଇଥିନୁ, ହାତୀ ଆସିଲା ଆଉ ଘର ଦୁଆର ଭାଙ୍ଗିଦେଲା। ଆମେ ଯେନ୍ତା ଜାଣିନୁ, ଗୋଟେ ରୁମ୍ ଭାଙ୍ଗିଦେଲା, ଯେନ୍ତା ଜାଣିନୁ ଆମେ ଦୌଡ଼ି ଭାଗନୁ, ଦୌଡ଼ି ଭାଗନୁ ଆଉ ଭଲେ ଜାଣି ପକେଇନୁ, ନହେଲେ ଆମକେ ମାଡ଼ି ଦେଇଥିତା ହାତୀଟା। ସେମାନେ ଆମେ ଡର ଭୟରେ ରହୁଛୁ 4 ମାସ 5 ମାସ ହେଲାନି। ସେମାନେ ହାତୀକେ ଗାଁରୁ ଖେଦି ଦଉନ୍।
ହାତୀ କୋପଟା ଆସିକିରି ଆଉ ଘରଟାକୁ ମୋର ଭାଙ୍ଗି ଦେଇକିରି ଘର ଭିତରେ ମାନେ ଯାହା ଥିଲା ଚାଉଳ ଫାଉଳ ବି, ଚାଉଳ କଣ୍ଟ୍ରୋଲ ଚାଉଳ ଆଣିଥିଲି, ଛିଣି ଆଣିଥିଲି, ଚାଉଳ ବି ଖାଇଦେଲା, ଘର ବି ଭାଙ୍ଗିଦେଲା। ଯେତେବେଳେ ଆମେ ଜାଣି ପକେଇନୁ, ହାଲାକିରି ଆମେ ପୁରା ନର୍ଦ୍ଦି ପଳେଇନୁ, ସେ ସାହି ଭିତରେ ପଳେଇକିନା ପାର ହେଇଗନୁ। ଆମେ ଗରିବ ଲୋକ, ମୋର ଘର ଖାଲି ବନେଇ ଦଉ, ଖାଲି କିଛି ଦରକାର ମୋର ନାଇଁ। କେହି ଆସିନାହିଁ ପରେ।